ଜୋରସେ କହ।
ବିନୋଦ ଟପୋ।
ବିନୋଦ ଟପୋ। କ'ଣ ହେଇଥିଲା ପ୍ରୋବ୍ଲେମ୍ ତମର?
ତାର ଇଏ ଡାଇବେଟିସ୍ ଚାଲିଥିଲା, ଘରେ ଘଣ୍ଟା କେତେ ରହୁଥିଲା, ତାପରେ ନେଇକି ମେଡ଼ିକାଲ ନେଇକି ଆସୁଥିଲୁ, ତାପରେ ଇଏ ପୁଣି ମେଡ଼ିକାଲ, ଘରେ ଘଣ୍ଟା କେତେ ରଖୁଥିଲୁ, ତାପରେ ମେଡ଼ିକାଲ ସାଙ୍ଗେ ସାଙ୍ଗେ।
ମାନେ ଯେତେ ଥର ବି ଘରୁ ଡକ୍ଟର ପାଖରୁ ଘରକୁ ନିଅ, ଘଣ୍ଟେ ରହିଲା ମାନେ ପୁଣି ଆଉ ଥରେ ଡକ୍ଟର ପାଖକୁ ଯାଏ।
ଡକ୍ଟର ପାଖରେ।
ଘରେ ରହିପାରୁନଥିଲା। ଆଚ୍ଛା, ତାପରେ ଏଇଠି ଭଳିଆ କେତେ ଥର କରିଥିଲ?
ଏବେ ବର୍ଷେ କେତେ ହେଇଗଲା।
ବର୍ଷେ ଭଳିଆ ଏଭଳି ଚାଲିଥିଲା।
ବର୍ଷେ ଭଳିଆ।
ତାପରେ କ'ଣ କଲ?
ଏବେ ଏଇଠି ଆସିକି ଇଏ ଗଲା, ଆଉ ଏବେ ଠିକ୍ ଅଛି ଆଉ।
ଏଠି ଆସିକି କ'ଣ କଲ?
ପୂଜା ପୂଜା କରାଇଲୁ ଆଉ।
କ'ଣ ପୂଜା କଲ?
ଏ ଯାହା ଇଏ ଥିଲା ଭଉଣୀର।
ଆଚ୍ଛା, ତ ସେ ପୂଜା କଲା ପରେ ସେ ଠିକ୍ ହେଇଗଲେ?
ହଁ, ଏବେ ଠିକ୍ ହେଇଗଲେ, ଏବେ ଶାନ୍ତିରେ ଅଛି ଆଉ।
ଆଉ ସେଇଭଳିଆ ବାର ବାର ହସ୍ପିଟାଲ ଯିବା ହେଲା ନାହିଁ?
ନାଇଁ।
ଆଚ୍ଛା, ତ ଯେଉଁ ପୂଜା ଗୁଡ଼ାକ କଲ ସେଠି କ'ଣ କ'ଣ ଖର୍ଚ୍ଚ ହେଲା?
ସେଠି ହଂସ ଗୁଡ଼ା ଦେଇଥିଲୁ ଆଉ ଫୁଲ ଇଏ ସବୁ ଦେଇଥିଲୁ ଆଉ। ଖାଇବା ପିଇବା ଇଏ।
ଖାଇବା ପିଇବା ସବୁ ଦିଆ ହେଇଥିଲା।
ହଁ, ଦିଆହେଇଥିଲା।
ଆଉ ସେ ପୂଜା କଲା ପରେ?
ହଁ, ଏବେ ଠିକ୍ ଅଛି ଆଉ।
ଏବେ ଠିକ୍ ଅଛି। ଆଚ୍ଛା, ତ ମା କାଳୀଙ୍କର ପୂଜା ହେଇଥିଲା?
ହଁ।
ଆଚ୍ଛା, କାଳୀଙ୍କର ପୂଜା କଲା ପରେ ରୋଗ ବାଗ ଆଉ ରହିଲା ନାହିଁ?
ନା।
ଆଉ ଏବେ ମାନେ ବର୍ଷେ ହେଲା ଭଲରେ ଅଛନ୍ତି?
ହଁ।
ଆଚ୍ଛା, ଆଉ ଡକ୍ଟର ପାଖକୁ ଯାଉନାହାନ୍ତି ଏବେ?
ନାଇଁ, ଯାଉଛନ୍ତି, ତାର ଡାଇବେଟିସ୍ ଚାଲିଛି।
ଆଚ୍ଛା, ଡାୟାଲିସିସ୍ ଚାଲିଛି।
ଚାଲିଛି।
ଆଚ୍ଛା, କିନ୍ତୁ ଆଗ ଯେଉଁ ବାର ବାର ହସ୍ପିଟାଲ ଯାଉଥିଲେ ସେଇଟା ହେଲା ନାହିଁ?
ହେଲା।
କମିଗଲା।
କମିଗଲା।
ତ ମାଙ୍କର ପୂଜାରେ ତମେ ଫାଇଦା ପାଇଛ?
ହଁ।
ସେଇଥିପାଇଁ ପୁଣି ଆସିଛ ପୂଜାରେ।
ହୁଁ।
ଭେରି ଗୁଡ୍, ହଉ, ସାବାସ, ଠିକ୍।